ବ୍ୟାଗଟା।
ଏ ବ୍ୟାଗରେ ତ ଚାଉଳ ଡାଲି କିଛି ନାହିଁ।
ସାହୁକାର ସଉଦା ପାଇଁ ରୋକଠୋକ ମନା କରିଦେଲା। କହିଲା, ତମ ଭଳି କାଙ୍ଗାଳ ମାନଙ୍କୁ ବାକି ଦେଲେ ମୋ ସଂସାର ଡଙ୍ଗାଟା ବୁଡି ଯିବ।
ତାହେଲେ ଆମେ ମାନେ ରାତିରେ ଖାଇବା କଣ?
ଆରେ, ଯେତିକି ଚାଉଳ ଅଛି ସେତିକିରେ ରୋଷେଇ କରିଦିଅ।
ଯେତିକି ବା ଚାଉଳ ଅଛି, ଯେତିକି ଚାଉଳ ଅଛି ଦି ଜଣ ପେଟକୁ ନିଅଣ୍ଟ। ଆମେ ପାଞ୍ଚ ଜଣ ଖାଇବା କେମିତି?
ଆଉ କଣ ମୁଁ ଚୋରି କରିଥାନ୍ତି?
ମୁଁ କଣ ତମକୁ ସେଇ କଥା କହିଲି?
5 ମାଣି କୁଟୁମ୍ବ ପୋଷିବା ପାଇଁ ମୋ ଦେହରେ ଆଉ ବଳ ନାହିଁ। ବାବୁ ଘର ଟଙ୍କା ବଢି ବଢି ଯାଉଛି। ଆରେ, ମୂଳ କଥା ଛାଡ଼, ସୁଧ କଥା ବି ସୁଝି ପାରୁନି। ବାବୁ ଘରେ 12 ଘଣ୍ଟା ହାଡ଼ଭଙ୍ଗା ମେହନତ କରୁଛି, ନା ବାବୁ ଘର କରଜ ସୁଝି ପାରୁଛି, ନା ତମକୁ ଦି ଓଳି ଦି ମୁଠା ଶାନ୍ତିରେ ଖାଇବାକୁ ଦେଇପାରୁଛି। ଏଥର ଲାଗୁଛି ଶୀତକୁ ଚିରା କମ୍ବଳ କଥା ଛାଡ଼, ଛିଡ଼ା ଖଣ୍ଡା, ଛିଡ଼ା ଅଖା ଖଣ୍ଡ ବି ମିଳିବନି।
ହଉ ହଉ, ତମେ ଜମା ମନ ଦୁଃଖ କରନି। ଦେଖିବ, ଆମ ଦୀପୁ ପାଠ ପଢି ଡାକ୍ତର ହେଇଗଲେ ଆମର ସବୁ ଦୁଃଖ ଦୂର ହେଇଯିବ।
ଆରେ, ଆଗ କଥା ଛାଡ଼, ଯା ଯେତିକି ଚାଉଳ ଅଛି ସେତିକି ରୋଷେଇ କରିଦେ। ଦୀପୁ ଆଉ ସୁମିକି ଖାଇବାକୁ ଦେଇଦବୁ। ଆମେ ଦି ଜଣ ପଛରେ ପେଜ ପିଇ ଶୋଇ ପଡିବା।
ସକାଳେ ମୁଠାଏ ଭାତ ଥିଲା, କାଶୀ କହିଲା, ବୋଉଲୋ, ମତେ ଭୋକ ନାହିଁ, ଦୀପୁ ଆଉ ସୁମିକି ଦେଇଦବୁ, ରାତିକି ରୋଷେଇ ହେଲେ ମୁଁ ଖାଇବି, ସିଏ ନ ଖାଇଲେ?
ସେ ଅନ୍ଧକୁ କହିଦେ, ଗଲେ ବାସି ତୋରାଣି ପିଇ ଶୋଇ ପଡିବ।
ମୋ ଭାଗ ଭାତ ମୋ ଭାଇ ଖାଇବ।
ସେ ଅନ୍ଧକୁ ଖାଇବାକୁ ଦିଆଯିବନି, ଭୋକ ଉପାସରେ ଶୁଖି ଶୁଖି ମରିବ।
ପଲଙ୍କରେ ବାସନ ମାଜି ମୋ ପୁଅକୁ ମୁଁ ଖାଇବାକୁ ଦେବି।
ଆରେ, କାହିଁକି ସେ ଅନ୍ଧଟା ପାଇଁ ତୋ ଛାତି ଏମିତି ଫାଟି ପଡୁଛି ଯେ ବକି?
ମା ହେଇଥିଲେ ତମେ ଅନୁଭବ କରିଥାନ୍ତ। ପିଲାମାନଙ୍କ ପାଇଁ ମା ଛାତିଟା କାହିଁକି ଫାଟିଯାଏ। ମୁଁ ପୁରା 10 ମାସ 10 ଦିନ ଗର୍ଭବାସ ସହି ତାକୁ ଜନ୍ମ ଦେଇଛି, ଛାତିରୁ କ୍ଷୀର ଦେଇ ଛୋଟଠାରୁ ବଡ଼ କରିଛି। ତା ଦୁଃଖ ଦେଖି ମୁଁ ସହିବି କେମିତି? କେମିତି ସହିବି ମୁଁ? ଦିନ ଆସିବ, ତମେ ଦେଖିବ ବାପା, ଯୋଉ ଅନ୍ଧ ପୁଅକୁ ତମେ ଘୃଣା କରୁଛ, ସେଇ ପୁଅ ଦିନେ ଶ୍ରବଣ କୁମାର ହେଇ ତମକୁ ଚାରି ଧାମ ବୁଲେଇ ଆଣିବ। ଏ ବୋଉ, ବୋଉଲୋ, ମୋ ଭାଇକୁ ଏତେ ଜୋରରେ ଭୋକ ହଉଛି ଯେ ଭୋକ ବିକଳ ସହି ନ ପାରି ଢୋକ ଢୋକ କରି ସେ ପାଣି ଗୁଡାକ ପିଇ ଯାଉଛି। ଏ ସୁମି, ମୋ ପୁଅର ଦୁଃଖ ଦେଖି ମୁଁ ଆଉ ସମ୍ଭାଳି ପାରୁନି। ଏ ମା, ତୁ ଗଲୁ, ଚୁଲି ଉପରେ ହାଣ୍ଡିଟା ବସେଇ ଦବୁ, ସହଳ ସହଳ ଭାତ ରୋଷେଇ ହେଲେ ମୋ ପୁଅ ଖାଇଦବ। ଆ ଯା। ହଁ, ମୁଁ ଯାଉଛି, ଶୀଘ୍ର ଯାଉଛି।
ସେ ହାଣ୍ଡି ବାଡ଼େଇ ଦେବି, ସେ ହାଣ୍ଡି ବାଡ଼େଇ ଦେବି ଯେ ମୂଳରୁ ଯିବ। ତମ ମା ଝିଅ ଦିଟାକୁ ସେ ଅନ୍ଧର ପେଟଟା ଦେଖାଯାଉଛି ଆଉ ବୁଢାର ପେଟଟା ଦେଖାଯାଉନି। ଆରେ, ବସ୍ତା ବୋହି ବୋହି ଏ ପିଠିଟା ବିନ୍ଧି ହେଇଗଲାଣି। ଅଣ୍ଟା କଣ ହଉଛି ଯେ ମୁଁ ସଳଖି ବାଟ ଚାଲିପାରୁନି। ତମ ମା ଝିଅ ଦିଟାକୁ ସେ ଅନ୍ଧର ପେଟ ଦେଖାଯାଉଛି, ଏ ବୁଢାର ପିଠି ଦେଖାଯାଉନି। ଏ ଦେବକୀ, କାଳିଚନ୍ଦକୁ କହିଦବ ଷ୍ଟେସନରେ ଯାଇ ଭିକ ମାଗିବ।
ଆରେ ତମେ ବାପ ନୁହଁ ସେଇ। ମୁଁ ଏ କେମିତି ବାପ ହେଇ ଗୋଟେ ଲୋକର ଛୁଆଙ୍କର ଆହାର ଛଡ଼େଇ ନେବାକୁ ଚାହୁଁଛ? ମୋ ଭାଗ ଭାତ ମୋ ପୁଅ କାଶୀ ଖାଇବ।
ମତେ ଭୋକ ନାହିଁ ଲୋ ବୋଉ।
କଣ କହିଲୁ? ବାସି ତୋରାଣୀ ମୁନ୍ଦେ ପିଇଦେଲେ ତତେ ଜଗନ୍ନାଥଙ୍କ ଟଙ୍କ ତୋରାଣୀ ପରି ଲାଗୁଛି।
ମା,
ବାସି ପଖାଳ ମୁଠାଏ ଖାଇଦେଲେ ତତେ ଜଗନ୍ନାଥଙ୍କ ମହାପ୍ରସାଦ ପରି ଲାଗୁଛି। ଏ କାଶୀ, ଆଉ କେତେ ଦିନ, କେତେ ଦିନ ପେଟର ଭୋକକୁ ପେଟରେ ମାରି ତୁ ରହିବୁ ରେ? ଆଉ କେଇଟା ଦିନ ଗଲେ ତୋ ଅଣ୍ଟା ଭାଙ୍ଗି ପଡିବ, ଚାଲିବାକୁ ତୋର ବଳ ପାଇବନି। ଚାଲ କାଶୀ, ମୁଁ ତୋ ହାତରେ ଥାଳ ଧରିଦେବି, ତୁ ଦୁଆରେ ଦୁଆରେ ବୁଲି ଭିକ ମାଗିବୁ, ଭଗବାନଙ୍କ ବାର ପିଣ୍ଡାରେ ବସି ଭିକାରୀ ଭୋଜନ କରିବୁ। ଚାଲ, ମୁଁ ତୋ ହାତରେ ଥାଳ ଧରିଦେବି, ଚାଲ ତୁ ଭିକ ମାଗିବୁ।
ଆରେ ବଡ ସାନ୍ତ ବଡ ଠାକୁର ପୁରା ଚଣ୍ଡାଳ ଘରେ ଭିକ ମାଗି ଖାଇଥିଲେ।
ଭିକ ମାଗିବାଟା ଗୋଟେ ହୀନ କାମ ବାପା।
ହୀନ କାମ? ଆରେ ରାତି ପାହିଲେ ଶହ ଶହ ଭିକାରୀ ଯାଇ ଷ୍ଟେସନରେ ଭିକ ମାଗୁଛନ୍ତି। କଣଟା ହୀନ କାମ?
ବାପା, ଜଗନ୍ନାଥ ମତେ ଚାରି ବାହୁ ଦେଇଛନ୍ତି, ସିଂହ ଭଳି ବଳ ଦେଇଛନ୍ତି। ବାପା, ମୁଁ ତମ ସହିତ ସାହୁକାରୀ ଘରକୁ ଯିବି ବାପା। ସାହୁକାରୀ ଘରେ ତମ ସହିତ ମୁଁ ବସ୍ତା ବୋହି ତମର ସବୁ କରଜ ମୁଁ ଶୁଝି ଦେବି।
ଟଙ୍କାଟେ କେହି ତତେ ମଜୁରୀ ଦେବେନି। ଆରେ ଟଙ୍କାଟେ କେହି ତତେ ମଜୁରୀ ଦେବେନି। ବରଂ ଯା, ଭିକ ମାଗେ, କିଛି ପଇସା ରୋଜଗାର ହେଇଯିବ। ଆବେ ଯା, ଏ ଦେବକୀ, ତାକୁ କାଲି ସବୁ ଷ୍ଟେସନ ପଠେଇଦବ, ଭିକ ମାଗିବ। ବର୍ଷା ଛାଡ଼ିଗଲାଣି, ମୁଁ ଯାଉଛି, ଚାଉଳ ଆଣିଲେ ରୋଷେଇ ହବ।
ଉପାସରେ ମରିଯିବି ପଛେ ମୁଁ ଭିକ ମାଗି ପାରିବିନି।
ତୋ ଭଳି ଅକର୍ମକୁ ମୁଁ ପୋଷି ପାରିବିନି।
ମୋ କଥା ଟିକେ ଶୁଣ ବାପା, ବାପା, ମୋ କଥା ଟିକେ ଶୁଣ।
ତୁ ଆଜି ଏ ଘରୁ ଯିବୁ।
ମୁଁ କରିପାରିବି ବାପା, ମୁଁ ପରିଶ୍ରମ କରିପାରିବି ବାପା। ମୋ କଥା ଶୁଣ ବାପା, ମୁଁ ଭିକ ମାଗି ପାରିବିନି ବାପା।
କୋଉଠି ମେହନତ କରି ପେଟ ପୋଷିବୁ ମୁଁ ଟିକେ ଦେଖିବି। ଆଜି ତୁ ଏ ଘରୁ ଯିବୁ।
ବାପା, ମୋ କଥା ଟିକେ ଶୁଣ।
ଆରେ ଭଗବାନ ତତେ ଚାରି ବାହା ଦେଇଛନ୍ତି, ମେହନତ କରି ପେଟ ପୋଷିବୁ। ଆରେ ବାହାର, ବାହାର ମୋ ଘରୁ।
ବାପା, ଭାଇକୁ ଘରୁ ବାହାର କରିଦେଲେ ସେ କୋଉଠି ଯିବ, ରହିବ କୋଉଠି, ଖାଇବ କଣ?
ଆରେ ଭଗବାନ ତାକୁ ଚାରି ବାହା ଦେଇଛନ୍ତି, ଚାରି ବାହା ଦେଇଛନ୍ତି। ସେ ଷ୍ଟେସନ ଯିବ, ବୁଲି ବୁଲି ଭିକ ମାଗିବ।
ଏଇ, ତମେ କଣ ମଣିଷ ପଣିଆ ହରାଇ ଦେଇଛ ନା କଣ?
ହଁ, ମୋ ମଣିଷ ପଣିଆ ହରେଇ ଦେଇଛି, ହରେଇ ଦେଇଛି ମୋ ମଣିଷ ପଣିଆ। ଏ ଅଭାବ ସଂସାର ରଥଟା ଟାଣିବା ଆଗରୁ ମୁଁ ହାର ମାନି ଯାଇଛି ଦେବକୀ, ମୁଁ ହାର ମାନି ଯାଇଛି। ଏ ଦେବକୀ,
କଣ?
ଏଇ ଅନ୍ଧକୁ କହିଦିଅ କାଲି ଏ ଅନ୍ଧକୁ କହିଦିଅ ଯାଇକି ଭିକ ମାଗୁ।
ନାଇଁ ବାପା, ଭିକ ମାଗିବନି।
ସେ ଯଦି ଏଠି ରହିବ ତାହେଲେ ମୁଁ ବିଷ ପିଇ ଆତ୍ମହତ୍ୟା କରିବି।
ନାଇଁ ବାପା, ତମେ ସେମିତି କୁହନି ବାପା। ବାପା, ତମେ ସେମିତି କୁହନି ବାପା।
ତାହେଲେ ତୁ ଏ ଘରୁ ଯିବୁନୁ?
ମୋ କଥା ଟିକେ ଶୁଣ ବାପା।
ଠିକ ଅଛି, ଠିକ ଅଛି, ତାହେଲେ ତୁ ଏ ଘରୁ ଯିବୁନୁ। ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ହଁ, ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
କହରେ କାଶୀ, ତୁ ଭିକ ମାଗିବୁ ନା ଏ ଘର ଛାଡି ଚାଲିଯିବ? ନାଇଁ, ମୋ ଭାଇ ଭିକ ମାଗିବନି, ବରଂ ଏ ଘର ଛାଡି ସେ ସବୁଦିନ ପାଇଁ ଚାଲିଯିବ।
ଆଲୋ, ମୁଁ ଏ ଘର ଛାଡ଼ି ଚାଲିଗଲେ ମୋ ବଡ଼ ଭାଇ ଆମକୁ ବହୁତ ଆଘାତ ଲାଗିବ। ଶୁଣିଲ ଦୀପୁ, ଆଉ ତୋ ପାଖରେ ମୁଁ ସବୁଦିନ ପାଇଁ ଚୁପ ହେଇଯିବ।
ତାହେଲେ ତୁ କଣ କରିବୁ?
ମୁଁ ଭିକ ମାଗିବି।
କରିପାରୁନି ବୋଲି ଆଜିଠୁ ଏ ଘରର ବୋଝକୁ ଏ ଅନ୍ଧ କାଶୀ ତା କାନ୍ଧରେ ବହିବ, ଆଉ ବାର ଦୁଆର ବୁଲି ଭିକ ମାଗିବ, ଆଉ ସମସ୍ତଙ୍କୁ କହିବ, ଏ ବାବୁମାନେ, ଏ ଅନ୍ଧକୁ ମୁଠେ ଭିକ ଦିଅ।
ସକାଳୁ ସକାଳୁ ଉଠି ହାତରେ ବ୍ୟାଗ ଆଉ ବାଡ଼ି ଧରି ସିଧା ଷ୍ଟେସନକୁ ଚାଲିଯିବୁ, ଆଉ ସେଠି ବୁଲି ବୁଲି ଭିକ ମାଗିବୁ। କିଏ ତତେ ଦେଖି ମୁହଁ ଫେରେଇ ଚାଲିଯିବ ତ ଆଉ କିଏ କାଙ୍ଗାଳ ଭିକାରୀ କହି ମୁହଁ ଫେରେଇ ଦବ। ଚାଲିଯା, ଚାଲିଯା ସେଇ ଷ୍ଟେସନକୁ, ସେଇଠି ବୁଲି ବୁଲି ଭିକ ମାଗିବୁ। ଚାଲିଯା, ଚାଲିଯା ଏଠୁ। ସେଇ ଷ୍ଟେସନ ଯାଇ ବୁଲି ବୁଲି ଭିକ ମାଗ। ଚାଲିଯା, ଭିକ ମାଗ।
ଷ୍ଟେସନକୁ ଯିବିନି ଲୋ ବୋଉ, ଯିବି ସେଇ ବଡ଼ ଦାଣ୍ଡକୁ। ଆଉ କାହାକୁ ଭିକ ମାଗିବି ଜାଣିଛୁ? ଯିଏ ଭିକ